ଶରଣ ନେବା, ଏଇ ଟାଇଟଲ ସେମାନଙ୍କ ପଛରେ ଲାଗେ, ଯିଏକି ଦଶନାମୀ ସମ୍ପ୍ରଦାୟର ଏମାନେ ହେଉଛନ୍ତି ସନ୍ନ୍ୟାସୀ। ଏମାନେ ଗୈରିକ ବେଶ ଧାରଣ କରନ୍ତି ଏବଂ ଶୈବ ସମ୍ପ୍ରଦାୟର ହେଇଥିବାରୁ ମସ୍ତକରେ ତ୍ରିପୁଣ୍ଡକ ଚିତା ଧାରଣ କରନ୍ତି। ଜୟ ଜୟ ହୋ ଶଙ୍କରାଚାର୍ଯ୍ୟଙ୍କର ଜୟ ହେଉ। ଆପଣମାନେ ଦେଖୁଛନ୍ତି ଶିଷ୍ୟମାନଙ୍କ ଗହଣରେ କିଭଳି ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆଜି ରଥକୁ ପରିକ୍ରମା କରୁଥାନ୍ତି। କାହିଁକି ନା ଗୁରୁବାଦ ଦରକାର ଆଗକୁ ଯିବାକୁ ହେଲେ ସଂସାରରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ବ୍ରହ୍ମ, ପ୍ରଣମେ ମୁଁ ବାରମ୍ବାର, ପ୍ରଣମେ ମୁଁ ବାରମ୍ବାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ବ୍ରହ୍ମା ରୂପରେ ସେ ସମସ୍ତ କଥାକୁ ସୃଷ୍ଟି କରିଥାନ୍ତି, ବିଷ୍ଣୁ ରୂପରେ ସେ ସମସ୍ତ କଥାକୁ ପାଳନ କରିଥାନ୍ତି ଏବଂ ରୁଦ୍ର ରୂପରେ ଏ ଶରୀରରେ ଯେତେ ଦୁର୍ଗୁଣ ଅଛି ସେ ଦୁର୍ଗୁଣମାନଙ୍କୁ ବିନାଶ କରିଥାନ୍ତି।
କେବଳ ଗୁରୁ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ଇଏ କାଳିଆ ସାଆନ୍ତକୁ ଦେଖନ୍ତୁ, ସିଏ ଯେମିତି ସତରେ ଯେମିତି ଆ ପୂର୍ବରୁ ଆପଣ କହିଲେ ଗୁରୁ ଗୋବିନ୍ଦଙ୍କର ଆଜି ଭେଟ ହେଉଛି। ସେ ଗୁରୁଙ୍କର କଥା କହିଲା ବେଳକୁ ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣମ ସୂତ୍ରଭାଷ୍ୟ କୃତୌ ବନ୍ଦେ ଗୁରୁ ବନ୍ଦେ ପରମ୍ପରା ବନ୍ଦେ ଗୁରୁ ପରମ୍ପରା। ଯେତେ ପର୍ଯ୍ୟନ୍ତ ଗୁରୁ ପରମ୍ପରାକୁ ଆମେ ସମ୍ମାନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆଧ୍ୟାତ୍ମିକତାର ବିକାଶ ହେବା ମାନେ କଷ୍ଟସାଧ୍ୟ ହୋଇପାରିବ। ମନେ ପଡ଼ୁଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେ ଜଗନ୍ନାଥ ଅଷ୍ଟକମ, କି ସୁନ୍ଦର ବାଣୀ ଦେଖନ୍ତୁ। ଶଙ୍କରାଚାର୍ଯ୍ୟ ଭଗବାନ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅଦ୍ୱୈତବାଦର, କିନ୍ତୁ ଦେଖନ୍ତୁ ଅଦ୍ୱୈତବାଦ ହେଇସାରିଲା ପରେ ମଧ୍ୟ ସେ ରୁଦ୍ରାଷ୍ଟକମ, ଗୁରୁ ଅଷ୍ଟକମ, ଲକ୍ଷ୍ମୀ ଅଷ୍ଟକମ, ତା ମାନେ ଇଏ ଗୋଟିଏ କ୍ଷେତ୍ର, ଇଏ ଗୋଟିଏ ପରମ୍ପରା ଯେଉଁଥିରେ ସାକାର ଆଉ ନିରାକାରରେ ମେଳନ ହେଇଛି। କାଳିଆ ସାଆନ୍ତ କ'ଣ? କାଳିଆ ସାଆନ୍ତ ତତ୍ତ୍ୱ ହେଉଛନ୍ତି ନିରାକାର ତତ୍ତ୍ୱ, କିନ୍ତୁ ସାକାର ରୂପରେ ବିଦ୍ୟମାନ ଅଛନ୍ତି।
ଶାସ୍ତ୍ର କହନ୍ତି ସାକାର ଏବଂ ନିରାକାର ଭିତରେ କୌଣସି ପାର୍ଥକ୍ୟ ନାହିଁ।